ଦର୍ଶକ ବନ୍ଧୁ, ସାଧାରଣ ଥଣ୍ଡା ଅବା କାଶକୁ ଆପଣମାନେ ଜମା ବି ହେୟ ଜ୍ଞାନ ମନେ କରନ୍ତୁ ନାହିଁ। ସମସ୍ତ ଅଙ୍ଗ ଅକାମୀ ହେବା ଆଶଙ୍କା। ଏକଥା ଆମେ କହୁନାହୁଁ, ଡବ୍ଲ୍ୟୁଏଚ୍ଓର ଚେତାବନୀ। ପୃଥିବୀରେ କରୋନା ମହାମାରୀର ନୂଆ ଭାରିଏଣ୍ଟ ଓମିକ୍ରନ୍ ଯୋଗୁଁ ସଙ୍କଟ ସୃଷ୍ଟି ହେବାରେ ଲାଗିଛି। ଓମିକ୍ରନ୍ ଭାରତ ସମେତ ପୃଥିବୀର ବହୁ ଦେଶରେ ରେକର୍ଡ ମଧ୍ୟ ଭାଙ୍ଗି ସାରିଲାଣି। କରୋନାର ସବୁଠାରୁ ବିପଜ୍ଜନକ ଭାରିଆଣ୍ଟ ଓମିକ୍ରନ୍ ସଂକ୍ରମଣ ଯୋଗୁଁ ସାରା ପୃଥିବୀର ବିଭିନ୍ନ ଦେଶରେ ଏହାକୁ ରୋକିବା ପାଇଁ ପ୍ରତିବନ୍ଧକ ମଧ୍ୟ ଲଗାଇବା ଆରମ୍ଭ ହୋଇଛି। ଏପରି ସ୍ଥଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ ଓମିକ୍ରନ୍କୁ ନେଇ ଏକ ନୂତନ ଚେତାବନୀ ଜାରି ହୋଇଛି। WHO କହିଛି ଯେ ଓମିକ୍ରନ୍ ଭାରିଆଣ୍ଟ ଯୋଗୁଁ ଦେଖାଦେଉଥିବା ଥଣ୍ଡା ଏବଂ କାଶକୁ ଆପଣମାନେ ଜମା ବି ସାଧାରଣ ସମସ୍ୟା ଭାବି ଏହାର ଚିକିତ୍ସା କରିବାରେ ଅଣଦେଖା କରନ୍ତୁ ନାହିଁ। ଓମିକ୍ରନ୍ ଯୋଗୁଁ ଶରୀର ସମସ୍ତ ଅଙ୍ଗ ଅକାମୀ ହେବାର ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ଥଣ୍ଡା ଅବା କାଶ ହେଲେ ଯଥାଶୀଘ୍ର ଏହାର ଚିକିତ୍ସା କରିବା ଆବଶ୍ୟକ ବୋଲି WHO କହିଛି। ଡବ୍ଲ୍ୟୁଏଚ୍ଓର ବରିଷ୍ଠ ଜରୁରୀକାଳୀନ ଅଧିକାରୀ କ୍ୟାଥଲିନ୍ ସ୍ମଲଉଡ୍ କହିଛନ୍ତି ଯେ ବର୍ତ୍ତମାନ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ, ନଚେତ୍ ଓମିକ୍ରନ୍ ସଂକ୍ରମଣର ବୃଦ୍ଧି ହାର ବିପରୀତ ପ୍ରଭାବ ପକାଇବାର ଆଶଙ୍କା ରହିଛି। ଓମିକ୍ରନ୍ ଡେଲ୍ଟା ଭାରିଆଣ୍ଟ ଅପେକ୍ଷା କମ୍ ସାଂଘାତିକ, କିନ୍ତୁ ଅଣଦେଖା କଲେ ଏହାର ମୃତ୍ୟୁର କାରଣ ସାଜିପାରେ। ସେ କହିଛନ୍ତି ଯେ ଆମେ ଏକ ବିପଜ୍ଜନକ ଅବସ୍ଥାରେ ରହିଛୁ। ପୂର୍ବରୁ ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଟେଡ୍ରସ୍ ଆଧନାମ ଘେବ୍ରିୟେସସ୍ କହିଥିଲେ ଯେ ଡେଲ୍ଟା ସଂକ୍ରମଣ ସମୟରେ ଓମିକ୍ରନ୍ ଯୋଗୁଁ ଅଧିକ ଲୋକ ସଂକ୍ରମିତ ହୋଇ ସ୍ଥିତି ଅସମ୍ଭାଳ ହେବାର ଆଶଙ୍କା ରହିଛି। କରୋନାର ଓମିକ୍ରନ୍ ଭାରିଆଣ୍ଟ ଗତ 2021 ବର୍ଷ ନଭେମ୍ବରରେ ଦକ୍ଷିଣ ଆଫ୍ରିକା ଏବଂ ବୋଟ୍ସୱାନାର ଏକ ଫାର୍ମରେ ଚିହ୍ନଟ କରାଯାଇଥିଲା। ସେବେଠାରୁ ଓମିକ୍ରନ୍ ଇତିମଧ୍ୟରେ 100ଟି ଦେଶକୁ ବ୍ୟାପିଛି। ଫଳରେ ବହୁ ଦେଶ ପକ୍ଷରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣକୁ ମଧ୍ୟ ବାତିଲ କରାଯାଇଛି। Bureau report, news.